ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ, ରାସନ କାର୍ଡ, ବିକଳାଙ୍ଗ ଭତ୍ତା ପ୍ରଦାନ କରୁଛନ୍ତି। ହେଲେ ଏହିସବୁ ଯୋଜନା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏସବୁ ଏବେ ପ୍ରହସନରେ ପରିଣତ ହୋଇଯାଇଛି।
ମକେ ହ୍ୟାଣ୍ଡିକ୍ୟାପ୍ ବି ମିଲିଛେ ଆଜ୍ଞା, ଆରୁ କିଛି ମକେ କିଛି ମିଲବାର୍ ନି, ଘର୍ ନି, ଦୁଆର ନି, କିଛି ନି। ଦେଖ, କମ୍ ସେ କମ୍ 3-4 ପାର ମୁଇଁ ଲେଖି ଲେଖି କରି ବି ପଠାଲି ନା ଆଜ୍ଞା, ମକେ କିଛି ମିଲବାର୍ ନି। ମୋର୍ 12 ପରିବାର ଆଜ୍ଞା, ଘର୍ ନି, ଦୁଆର ନି, ଗୋଟେ ଲୋକର୍ ଘରେ ନା ମୁଇଁ ଯାଇକରି ବସା କରୁଛେଁ, ଆରୁ ଘରେ ବାହାରେ ବି ଯାଇ ପାରୁଛେଁ ବେଲେ ଠାନ୍ ନି ନା ତ ବାହାରକେ ତ ଯିବାକୁ ପଡ଼ବା, ହେନ୍ତି କରି କରି ମୁଇଁ ଅଛେଁ ଆଜ୍ଞା। ତ ଏଇଟା କେନ୍ତା ସରକାର ମାନେ ବି ଅନ୍ଧ କି ମେମ୍ବର ସେ ଅନ୍ଧ କି ସବେ ଲୋକ ଅନ୍ଧ ହେଇଗଲେ କେଁ ଆମର୍ ଗାଁରେ, ଇ ମକାପଦର ପଞ୍ଚାୟତରେ?
ସରକାରୀ ବାବୁଙ୍କର ବିଫଳତା କାରଣରୁ ନାଲି ଫିତା ତଳେ ଚାପି ହୋଇ ରହିଯାଇଛି ସେସବୁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପାଦର ଗ୍ରାମ ପଞ୍ଚାୟତର ଚଉରା ଗାଁରେ।
ବୁଟି ପରାଭୋଇ ତାଙ୍କର କେତେଟା 12ଟା ଅଛନ୍, ପୁରା ପୁରା ଗରିବ ଲୋକ ହେ। ତାଙ୍କର ଜମିନ ନି, ବଡ଼ା ନି, କିଛି ନି, ଘର ନି, ଦୁଆର ନି। ଏଥିର୍ଲାଗି ଆଜ୍ଞା କେନେ ଗୋଟେ ସରପଞ୍ଚ ଜାନବାର୍ ନି କି ବିଡ଼ିଓ ଫୁନ୍ ଜାନବାର୍ ନି, ସବୁ ଲେଖି ପଢ଼ିକରି ଦଉଛନ୍, କେନେ ଗୋଟେ ସୁବିଧା କରିନି ଦେବା। ଏ ବିଚରା ମାନେ କେନ୍ତା କରି ଦୁଃଖ ଭୂତି କରି କହୁଛନ୍। ଆଜିକାଲି ହେଲା ତାଙ୍କର ସାର୍ଟିଫିକେଟ୍ ପୁଣି ତାଙ୍କର ମିଲିଗଲା ନା, ତାପରେ ଏତି ହେଲା ଏକ ବର୍ଷ ହେଲାନା ମିଲିଗଲାନା, ଭତ୍ତା ପୁରା ମିଲିବାର ନାହିଁ। କେନ୍ତା ଚଲମି, କେନ୍ତା ବୋଲମି ବୋଲିକରି ସେ ରହୁଛେ। ଆରୁ ଏଥିରୁ ବିଚାରା ଗରିବ ଲୋକ ଅଛନ୍।
ଭଙ୍ଗା ଦଦରା କୁଡ଼ିଆ ତଳେ ବିତୁଛି 12 ଜଣଙ୍କର ଜୀବନ। ଏହି ପରିବାରରେ ଖେଳିଯାଇଛି ଦୁଃଖ ଦୁର୍ଦ୍ଦଶାର ଛାୟା। ପରିବାର କହିଲେ ବୁଟି ପରାଭୋଇ, ବୟସ 71 ବର୍ଷ, ତାଙ୍କର ସ୍ତ୍ରୀ ଲୁବତୀ ପରାଭୋଇ, ବୟସ 68 ବର୍ଷ ଏବଂ ସେମାନଙ୍କ ସଙ୍ଗେ ରୁହନ୍ତି ଆହୁରି 12 ଜଣ ସଦସ୍ୟ।
ଭତ୍ତା ପଇସା ନି, ବୁଢ଼ା ହେଲା ହେଲିକେ ମୁଇଁ ବୁଢ଼ୀ କେତେ ଡରେ ଡରି ଫେର୍ ନ ଏ ଧୂପବତୀ କରି କରି ମୁଇଁ ପୋଷୁଥିମି, ଯତ୍ନାମି ସେ ପୋଷମି ସେ। 10-12 ପରିବାର ହେଇଗଲୁନେ, ଘର ଦ୍ୱାର ସବୁ ଅସୁବିଧା ହେଇଯାଇଛେ। ଖନେକ ଦୂରେ ରହିଯାଇଛୁଁ 12-13 ପରିବାର। ଘର ଦ୍ୱାର ଅସୁବିଧା ହଉଛେ, ଭତ୍ତା ପଇସା ନି ମିଲବାର୍, ଚଉଲ୍ କାର୍ଡ଼ ନି ମିଲବାର୍, ଖେତ୍ ନି ଖଲା ନି, ସବୁ ଅସୁବିଧା ଆମେ ପଡ଼ିଯାଇଛୁଁ। ପଞ୍ଚାୟତ ନେ ପୁଣି ଲେଖି ଲେଖି କରିଦେଲି ନେ, ଶୁନବାର୍ ନି। ସରପଞ୍ଚ ପୁଣି ଶୁନବାର୍ ନି କି ସେ ପଞ୍ଚାୟତ ପୁଣି ଶୁନବାର୍ ନି କି ଦେଖବାର୍ ନି, ଆମକେ କି ନି ଦେଖବାର୍। ଖୁବ୍ ଗୋଲଗୋଲା ହେଇକରି ଜିଉଁଛୁ ଆମେ 12-13 ପରିବାର। ଓଦରଲା ଘରେ ଘରେ ବସା ହେଇଛୁଁ। ଭଟା ନି, ଖେତ୍ ନି, ଖଲା ନି, ଖୁବ୍ ତକଲିଫ ନେ ଜିଉଁଛୁଁ। ଆମର୍ ଖୁବ୍ ଗୋଲଗୋଲା ହେଇକରି ଆମେ ଜିଉଁଛୁଁ ନୁରି ଖେଇ ଖେଇ। ଆଉ ମରବାକେ ଉପରେ ହେଇଗଲା ନା, ଆମକେ ମରବା ବେଲେ ଭତ୍ତା ପଇସା ଚଉଲ୍ କାର୍ଡ଼ ଦେବା କାଏଁ କି ଘର ଦ୍ୱାର ଦେବା କାଏଁ?
ଦୁଇ ପୁଅ ଦାଦନ ଖଟୁଥିବା ବେଳେ ବୁଟି ପରାଭୋଇ ବିକଳାଙ୍ଗ, କୌଣସି କାମଧନ୍ଦା କରିପାରୁନାହାନ୍ତି କି ତାଙ୍କୁ ସରକାରଙ୍କ ପାଖରୁ କୌଣସି ଭତ୍ତା ମଧ୍ୟ ମିଳୁନାହିଁ। ଯେଉଁ ଘରେ ଲୋକେ ରହିବା ଅସମ୍ଭବ, ସେହି ଚାଳ ଛପର ଘରେ ରହୁଛନ୍ତି ବୁଟି ପରାଭୋଇଙ୍କର ପରିବାର। ବୁଟି ପରାଭୋଇ ବିକଳାଙ୍ଗ ହୋଇଥିଲେ ମଧ୍ୟ ଅନେକ ଥର ପ୍ରଶାସନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ିନାହିଁ ବୁଟି ପରାଭୋଇଙ୍କ ଉପରେ। ଏବେ ଖାଲି ଭଗବାନଙ୍କର ଭରସା ଛଡ଼ା ଆଉ କିଛି ଚାରା ନାହିଁ ତାଙ୍କ ପାଖରେ।
ଦାୟିତ୍ୱ ଏ ସେମାନକେ ଘର ମିଲବାଟା, ଭତ୍ତା ମିଲବାଟା, ଆଉ ଭତ୍ତା ଘର ତାଙ୍କେ ମିଲବାଟା, ହ୍ୟାଣ୍ଡିକ୍ୟାପ୍ ଭତ୍ତା ତ ଜରୁରୀ, ରାସନ କାର୍ଡ଼ ମିଲବାଟା ବି ଜରୁରୀ। ତ ସେଟା ମୁଇଁ ବିଡ଼ିଓଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକରି ବହୁତ ଶୀଘ୍ର ଆମେ ତାଙ୍କେ ସେସବୁ ଯୋଗେଇଦେମା।
ତେବେ ସାମ୍ବାଦିକ ଭାଇ ଏବଂ ଗଣମାଧ୍ୟମର ହସ୍ତକ୍ଷେପ ପରେ ମଖାପଦର ପଞ୍ଚାୟତର ସରପଞ୍ଚ ବଳଦେବ ମାଝୀ ଓ ସିନାପାଲି ଜୋନ୍ ନମ୍ବର 13ର ଜିଲ୍ଲା ପରିଷଦ ମହୋଦୟା ଦୋଳକାନ୍ତି ମାଝୀ ବୁଟି ପରାଭୋଇଙ୍କ ପରିବାରକୁ ଭେଟି ତାଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ସମସ୍ତ ସୁବିଧା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଘର କଥା ହଉ କିମ୍ବା ରାସନ କାର୍ଡ଼ କଥା ହଉ କି ମଧୁବାବୁ ପେନ୍ସନ୍ ଯୋଜନା କଥା ହଉ, ଏଇଟା ସରକାର ନିହାତି ଭାବରେ ଗରିବ ଲୋକର ଉନ୍ନତି ଲାଗି ମୌଳିକ ଅଧିକାର ଦେଇଛନ୍। ତ ମୁଇଁ ଆମର ଯେନ୍ ଜନପ୍ରତିନିଧି ଅଛନ୍, ୱାର୍ଡ଼ ମେମ୍ବର ମାନକେ ବି ବାରମ୍ବାର କହୁଛେଁ କିମ୍ବା ଅଙ୍ଗନବାଡ଼ି ମାନକେ ବି ଇନଫର୍ମ କରୁଛେଁ କିମ୍ବା ସେନ ପବ୍ଲିକକେ ବି ଇନଫର୍ମ କରୁଛେଁ। ଆଉ ବୁଟି ପରାଭୋଇ ଯେନ୍ ଅଛନ୍, ତାଙ୍କର ବାବଦରେ ମୋର୍ ପାଖେ କିଛି ନଲେଜ ନେଇଥାଇ। ଆଉ ଯଦି ସେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆଉ ସେ ଆଜି ତକ୍ ବଞ୍ଚିତ ଅଛନ୍ ଭତ୍ତା ପାଇବାରେ କି ଚାଉଳ କାର୍ଡ଼ ପାଇବାରେ ବୋଇଲେ ମୁଁ ନିହାତି ଭାବରେ ତାର ମୋର ବ୍ଲକ୍ PHE ଆମର ଅଛନ୍, ଷ୍ଟାଫ୍ ଅଛନ୍, ନିଜେ ଯାଇକରି ତାର ଡକୁମେଣ୍ଟସ୍ କଲେକ୍ସନ୍ କରିକିନା ନିହାତି ଭାବରେ ତାର ଭତ୍ତା କରିଦିଆଯିବ। କିମ୍ବା ଚାଉଳ କାର୍ଡ଼ ଯଦି ନି ହେବା ବୋଇଲେ ଆମେ MI ସାର୍କେ କହିକିନା ଚାଉଳ କାର୍ଡ଼ କରିଦେମୁ।
ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଏଭଳି ଅସହାୟମାନଙ୍କ ଉପରେ ପ୍ରଶାସନର ନଜର କେବେ ପଡୁଛି। ନୂଆପଡ଼ାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।